Hello students, welcome to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏଇ ଭିଡ଼ିଓରେ ଆମେ +2 ଇଂଲିଶର ଗୋଟେ ଚାପ୍ଟର ଆମେ ପଢ଼ିବା। ତ ଏଇ ଚ୍ୟାନେଲରେ ଆଜିଠୁ ଆମେ +2 ଇଂଲିଶ ପଢ଼ିବା ଏବଂ +2 ମ୍ୟାଥ୍ ପଢ଼ିବା। +2 ଇଂଲିଶ ରହୁଛି କ'ଣ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଜାଗାରେ ଇଂଲିଶ କ'ଣ ରହୁଛି, ସେମ୍ ରହୁଛି ବା କମନ୍ ରହୁଛି। ତ ଆପଣ ସମସ୍ତେ ପଢ଼ିପାରିବେ ଏଥିରୁ ଏବଂ +2 ସାଇନ୍ସର ଆମେ ମ୍ୟାଥ୍ ମଧ୍ୟ ଏଇ ଚ୍ୟାନେଲରେ ପଢ଼ିବା। ତ +2 ଇଂଲିଶରେ କ'ଣ ରହୁଛି ଆମର ଚାରିଟା ବୁକ୍ ରହୁଛି, ଇନଭିଟେସନ୍ 1, 2, 3, 4। ତ ଇନଭିଟେସନ୍ 1ର ଇଏ ହେଉଛି ଆମର ଫାର୍ଷ୍ଟ ଚାପ୍ଟର। ତ ଆମେ ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିବା ବା ପୁରା ଡିଟେଲରେ ପଢ଼ିବା। Standing up for your self ହେଉଛି ଟପିକ୍ ନେମ୍। ରାଇଟର ହେଉଛନ୍ତି ୟେଭଜେନି ୟେଭତୁସେନକୋ। ତ standing up for your self କହିଲେ କ'ଣ? Your self କହିଲେ ଆପଣମାନେ ବୁଝୁଛନ୍ତି ନିଜ ପାଇଁକୁ your self କୁହାଯାଉଛି। ଷ୍ଟାଣ୍ଡିଂ ଅପ୍ ମାନେ ଛିଡ଼ା ହେବା, ନିଜ ପାଇଁ ନିଜେ ଛିଡ଼ା ହେବାକୁ ଆମେ କହୁଛେ standing up for yourself. Introduction ଅଥରଙ୍କର ନେଇଯିବେ। ଇଣ୍ଟ୍ରୋଡକ୍ସନ୍ ଅଥରଙ୍କର କ'ଣ ନା ଅଥର ହେଉଛନ୍ତି ଜଣେ ରସିଆନ୍ ପୋଏଟ୍ ଆଉ ସେ ନୋବେଲିଷ୍ଟ ମଧ୍ୟ, essayist, dramatist, screen writer, actor, editor and a director of films, ମାନେ ଫିଲ୍ମସ୍ ଡିରେକ୍ଟର ମଧ୍ୟ ସେ ଅଟନ୍ତି। ତ ବର୍ନ କେବେ ହୋଇଛନ୍ତି? 1933। ୱାର୍ମ ଅପ୍ ରିଡ୍ କରିବେ ନିଜେ, ୱାର୍ମ ଅପ୍ରେ କିଛି ନାହିଁ, ୱାର୍ମ ଅପ୍ ଆପଣମାନେ ନିଜେ ଚାହିଁଲେ ରିଡ୍ କରିପାରିବେ। ତ ହଁ, ଏଇଠି ଗୋଟେ ଫିଲ୍ମ ଆମର ଏକ୍ସପ୍ଲେନ୍ ହୋଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସ୍ଲମ୍ ଡଗ୍ ମିଲିୟନାରୀ 2018ରେ ଡିରେକ୍ଟ ହେଇଥିଲା ଡାନି ବୋଲୁ ଦ୍ୱାରା। ତ ଆପଣମାନେ ଚାହିଁଲେ ଦେଖିପାରନ୍ତି ସ୍ଲମ୍ ଡଗ୍। ଦେନ୍ ଆମେ ଟେକ୍ସଟକୁ ଯିବା। ଟେକ୍ସଟ କ'ଣ ଦେଇଛି? In 1941 I was living alone in an empty flat in a quiet Moscow street. 1941 means ରାଇଟରଙ୍କ birth ହୋଇଛି 1933, ତ ଏଠି 41 means 1941। I was living alone. I was ଟିକେ ରାଇଟର କେଉଁଠି ରହୁଥିଲେ ନା ଏକୁଟିଆ ରହୁଥିଲେ, ଇନ୍ ଆନ୍ ଏମ୍ପଟି ଫ୍ଲାଟ୍ ଗୋଟେ ଖୋଲା ଘରେ, in a quiet Moscow street ମସ୍କୋର ରାସ୍ତା କଡ଼ରେ ଗୋଟେ ନିରୋଳା ଖୋଲା ଘରେ ସେ ରହୁଥିଲେ। My parents were divorced and my father was somewhere in Kazakhstan with his new wife and their two children. ତାଙ୍କ ଯେଉଁ ପ୍ୟାରେଣ୍ଟସ୍ ଥିଲେ ସେମାନେ କ'ଣ ହୋଇଯାଇଥିଲେ? ଅଲଗା ହୋଇଯାଇଥିଲେ ଆଉ ତାଙ୍କ ବାପା ରହୁଥିଲେ ସମୱେର୍ ଇନ୍ କାଜାକସ୍ତାନର ଗୋଟେ ଜାଗାରେ କେଉଁଠି ଗୋଟେ ରହୁଥିଲେ with his new wife and their two children, ତାଙ୍କ ନୂଆ ସ୍ତ୍ରୀ ଏବଂ ଦୁଇ ଜଣ ପିଲାଙ୍କ ସହିତ ରହୁଥିଲେ। I seldom received letters from him. Writer କ୍ୱଚିତ ବହୁତ କମ୍ ଚିଠି ପାଉଥିଲେ ତାଙ୍କ ବାପାଙ୍କ ଠାରୁ। ନେକ୍ସଟ ଯିବା। My father was my sorry my mother was at the front. ତାଙ୍କ ମା ରହୁଥିଲେ କେଉଁଠି? ଯୁଦ୍ଧ କ୍ଷେତ୍ରରେ ରହୁଥିଲେ। She had given up her work as a geologist to become a singer and was giving concert for the troops. ତାଙ୍କ ମା ଥିଲେ ଜଣେ ଜିଓଲୋଜିଷ୍ଟ ଯିଏକି ତାଙ୍କ କାମକୁ ଛାଡ଼ି ଦେଇଥିଲେ। କାହିଁକି? ଟୁ ବିକମ୍ ହେବାକୁ, ସିଙ୍ଗର ହେବାକୁ, and was giving concerts for the troops. Troops ହେଉଛନ୍ତି ଏଠି ସୈନିକ। ତ ସୈନିକମାନଙ୍କୁ ସେ କ'ଣ କରୁଛନ୍ତି? କନସର୍ଟ ଦେଉଛନ୍ତି, ମ୍ୟୁଜିକ୍ କନସର୍ଟ ଦେଉଛନ୍ତି ଏବଂ ସେ ତାଙ୍କ କାମକୁ ଛାଡ଼ି ଦେଇଥିଲେ। ସେ ଜିଓଲୋଜିଷ୍ଟ ଭାବରେ କାମ କରୁଥିଲେ, ସେ ତାଙ୍କ କାମକୁ ଛାଡ଼ି ଦେଇ ଏବେ ସିଙ୍ଗର ଭାବରେ ସୈନିକମାନଙ୍କୁ ଯୁଦ୍ଧ କ୍ଷେତ୍ରରେ କନସର୍ଟ ଦେଉଛନ୍ତି। The next, my mother sorry my education was left to the street. ଯେଉଁ ଅଥର ଅଛନ୍ତି ଆମର, ତାଙ୍କ ଏଜୁକେସନ୍ ରାସ୍ତା ଉପରକୁ ଚାଲି ଆସିଥିଲା। The street taught me to swear. ରାସ୍ତା ତାଙ୍କୁ ଶିଖେଇଛି କେମିତି ଶପଥ ନେବା, ସ୍ମୋକ୍ କରିବା, spit elegantly through my teeth. Spit elegantly through my teeth means ପାଟିରେ ଦୁଇ ଆଙ୍ଗୁଠି ଦେଇ ଆଙ୍ଗୁଠି ମଧ୍ୟରେ ଛାପ ପକାଇବାକୁ ଆମେ କହୁଛେ spit elegantly through my teeth. And to keep my fist at the ready. ତାଙ୍କ ହାତ ମୁଠାକୁ ସଦାବେଳେ ରେଡ଼ି ରଖୁଥିଲେ। A habit which I have to these days. ତ ଏଇ ଯେଉଁ ଅଭ୍ୟାସ ଥିଲା ତାଙ୍କର, ଏ ଅଭ୍ୟାସ ଆଜି ମଧ୍ୟ ରାଇଟରଙ୍କର ଅଛି ବା ଅଥରଙ୍କର ଏ ଅଭ୍ୟାସ ଏବେ ମଧ୍ୟ ଅଛି। The street taught me not to be afraid of anything or anyone. ତାଙ୍କୁ ରାସ୍ତା ଶିଖେଇଛି ଯେ କାହାକୁ ନ ଡରିବା ଏବଂ କୌଣସି ଜିନିଷକୁ ନ ଡରିବା। This is another habit I have kept. ଯେଉଁଟାକି ଆଉ ଗୋଟେ ଅଭ୍ୟାସ ତାଙ୍କର ଅଛି। I realized that what mattered in the struggle for life was to overcome my fear of those who were stronger. ସେ ଅନୁଭବ କରିଛନ୍ତି, ରିଅଲାଇଜ୍ କରିଛନ୍ତି that what matter, ଯାହା ବି ହେଇଯାଉ, in the struggle for life, ଜୀବନରେ ଯେଉଁ ଷ୍ଟ୍ରଗଲ୍ ସେ କରିଛନ୍ତି, ୱାଜ୍ ଟୁ ଓଭରକମ୍, ସେଥିରୁ ଆଗକୁ ବଢ଼ିବା ପାଇଁ, କେଉଁଥିରୁ ନା my fear of those who were stronger, ଯେଉଁମାନେ ତାଙ୍କଠୁ ସବଳ ଥିଲେ ବା ଷ୍ଟ୍ରଙ୍ଗର ତାଙ୍କଠୁ ଥିଲେ, ତାଙ୍କ ପ୍ରତି ଯେଉଁ ଡର ଥିଲା ରାଇଟରଙ୍କର, ତାକୁ ଓଭରକମ୍ କରିବା ପାଇଁ ରାଇଟର କ'ଣ କରିଛନ୍ତି, ଯେଉଁ ଷ୍ଟ୍ରଗଲ୍ କରିଛନ୍ତି ସେଇଟାକୁ ସେ ରିଅଲାଇଜ୍ କରିଛନ୍ତି ବା ଅନୁଭବ କରିଛନ୍ତି। ତ ଇଏ ହେଇଗଲା ଆମର ୟୁନିଟ୍ 1। ୟୁନିଟ୍ 1 ଏଇଆ ଦେଖିଲେ ଆପଣମାନେ କିଛି କିଛି ଟପିକ୍ର ଆଇଡ଼ିଆ ନେଇପାରୁଥିବେ। ଯେଉଁ ରାଇଟର ଥିଲେ ତାଙ୍କ ପ୍ୟାରେଣ୍ଟସ୍ କ'ଣ ଡିଭୋର୍ସ ହୋଇଯାଇଥିଲା, ସେମାନେ ଅଲଗା ହୋଇଯାଇଥିଲେ। ତ ରାଇଟର କ'ଣ କରୁଥିଲେ? ଏକୁଟିଆ ରହୁଥିଲେ।
ମସ୍କୋରେ ଗୋଟେ ଷ୍ଟ୍ରିଟ୍ର ଗୋଟେ ଏମ୍ପ୍ଟି ଫ୍ଲାଟ୍ରେ ସେ ରହୁଥିଲେ ଏବଂ ସେ ସେଇଠି ସବୁ ଜିନିଷ ଶିଖିଛନ୍ତି, ଯାହା ବି ଭଲ ମନ୍ଦ ଖରାପ ଯାହା ବି ଶିଖିଛନ୍ତି, ସବୁ ସେ ମସ୍କୋ ଷ୍ଟ୍ରିଟ୍ରୁ ଶିଖିଛନ୍ତି। ଏବଂ ସେ କ'ଣ କହୁଛନ୍ତି, ତାଙ୍କ ଯେଉଁ ଡର ଥିଲା, ତାଙ୍କଠୁ ସେ ଷ୍ଟ୍ରଙ୍ଗର ଥିଲା, ତାଠୁ ଡର କେମିତି ଛାଡ଼ିଲା, ସେଇଠୁ କେମିତି ଓଭରକମ୍ କଲେ, ସେଇ ବିଷୟରେ ସେ ଡିଟେଲ୍ସ ଏକ୍ସପ୍ଲେନ୍ କରିଛନ୍ତି। ନେକ୍ସଟ ପାର୍ଟକୁ ଆମେ ଯିବା। ତ ଗୋଟେ କଥା, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆମେ ନେକ୍ସଟ ୟୁନିଟ୍ 2କୁ ଯିବା। ତ ଯଦି ଆପଣମାନେ ଏଇଥିରୁ କିଛି ଭୋକାବ ଚାହୁଁଛନ୍ତି ବା ଯଦି କୌଣସି ୱାର୍ଡ଼ର ମିନିଂ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ କହିଲେ ତାର ମିନିଂ ଆମେ ପ୍ରୋଭାଇଡ଼ କରିଦେବା। ତ ଏଇଠି ଗୋଟେ ଜିନିଷ ଫ୍ରଣ୍ଟର ଭୋକାବ ଦେଇଦେଇଛି। ଫ୍ରଣ୍ଟ କାହାକୁ କହିବା ଆମେ? Place where two armies are fighting in a war, ଯୁଦ୍ଧ କ୍ଷେତ୍ର ଯେଉଁଟା କହୁଛେ। କନସର୍ଟ ହେଉଛି musical entertainment usually given in a public ball. Elegantly ହେଉଛି showing a good sense of style. ହେଇଯାଉଛି ସାତଟା କ୍ୱେଶ୍ଚନ୍ ଦେଇଛି, ସାତଟା କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଟ୍ରାଏ କରିବେ। ଯଦି ନହେଲେ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କଲେ ଆମେ ମଧ୍ୟ ତା'ର କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ କରିଦେବା। ଦେନ୍ ୟୁନିଟ୍ 2 ୱାର୍ମ ଅପ୍ ଦେଇଛି। Do you think the narrator was scared of someone in particular? Read the following unit of the text and find out the reasons that made every boy scared of Red. ଏଠି ଗୋଟେ ନୂଆ ନା ଇଣ୍ଟ୍ରୋଡକ୍ସନ୍ କଲା ରେଡ୍ ଆଣ୍ଡ ଦେଇଛି narrator was scared of someone. Narrator କାହାକୁ ଡରୁଥିଲେ କି, ତ ସେଇ ବିଷୟରେ ଦେଇଛି, ପଢ଼ିଲେ ଆମେ ଜାଣିବା ଡିଟେଲ୍ସ। ତ ଟେକ୍ସଟ ୟୁନିଟ୍ 2ର ଦେଇଛି, the ruler of our street was a boy. The ruler of our street was a boy of about 16 who was nicknamed Red. ଆମ ଯେଉଁ ଷ୍ଟ୍ରିଟ୍ ବା ସେ ଯେଉଁ ମସ୍କୋ ଷ୍ଟ୍ରିଟ୍ ଥିଲା, ସେଠି ରୁଲର କିଏ ଥିଲା, ଶାସକ କିଏ ଥିଲା? ଗୋଟେ ଛୋଟ ବାଳକ ଥିଲା ଯାହାର ବୟସ ହେଉଛି 16, 16 ବର୍ଷ। Who was nicknamed Red, ଯାହାର ନାଁ ଥିଲା କ'ଣ? Red. Red was big and broad shoulder. ରେଡ଼୍ର ବଡ଼ ଆଉ ଓସାରିଆ କାନ୍ଧ ଥିଲା। ବିୟଣ୍ଡ his years, ତାର ଯେଉଁ ବଡ଼ ଆଉ ଓସାରିଆ କାନ୍ଧ ଥିଲା। Red walked masterfully. Red masterfully ଭାବେ ଚାଲୁଥିଲା। Up and down our street, ଏପଟ ସେପଟ ହେଉଥିଲା ରାସ୍ତାରେ। ଅପ୍ ଆଣ୍ଡ ଡାଉନ୍ ମାନେ ରାସ୍ତାରେ ଏପଟୁ ସେପଟ, ଏପଟ ସେପଟ ହୁଏ ରାସ୍ତାର। Leg wide and with a slightly rolling gait like a seaman on his deck. Seaman ହେଉଛି ନାବିକ, ଡେକ୍ ହେଉଛି ସିପ୍ର ଉପର ଭାଗ, ଯେଉଁ ଜାହାଜର ଉପର ଭାଗକୁ ଆମେ କହୁଛେ ଡେକ୍। ଗେଟ୍ ହେଉଛି ଚାଲିବା ମ୍ୟାନର୍। ତ ହେଉଛି କ'ଣ, ତା ଯେଉଁ ଗୋଡ଼ ଥିଲା ଓସାରିଆ ଥିଲା। And with a slightly rolling gait, ତା ଯେଉଁ ଚାଲିବା ମ୍ୟାନର୍ କିଭଳି ଥିଲା? Like a seaman on his deck, ଗୋଟେ ନାବିକ ତାର ଜାହାଜ ଉପରେ ଯେମିତି ଥାଏ ସେଇଭଳି ଭାବେ ସେ କ'ଣ କରୁଥିଲା, ସେଇଭଳି ଭାବେ ତାର ଚାଲିବାର ଶୈଳୀ ଥିଲା। From under his caps, its peak always at the back of his head. From under his cap ମାନେ ସେ କ୍ୟାପ୍ ପିନ୍ଧୁଥିଲା, ଏଠି ମେନସନ୍ ହେଇଛି, ଏବଂ ସେ କ୍ୟାପ୍ର ଯେଉଁ ଆଗ ଭାଗଟାକୁ ସେ କ'ଣ କରୁଥିଲା, ପଛପଟକୁ ବୁଲେଇକି ପିନ୍ଧୁଥିଲା। ତ its peak always at back of his head, ତା ମୁଣ୍ଡର ପଛ ପାଖକୁ ରହୁଥିଲା କ'ଣ ତାର ସାମ୍ନା ପଟଟା। His forelock tumbled down in a fiery cascade. ଫୋରଲୁକ୍ ହେଉଛି ଯେଉଁ ଚୁଟି, ଲମ୍ବା ଲମ୍ବା ଚୁଟି ତାର ଥିଲା, ସେ tumble down in fiery cascade. Cascade ହେଉଛି ଆମର ଜଳପ୍ରପାତ। ଜଳପ୍ରପାତ ଯେମିତି ଉପରୁ ତଳକୁ ପଡ଼ିଥାଏ, ସେଇଭଳି ଭାବେ ତାର ଯେଉଁ ଚୁଟି ଥିଲା ସେ କ'ଣ ହେଇଥିଲା, ଲମ୍ବା ଚୁଟି ଉପରୁ ତଳକୁ ପଡ଼ିଥିଲା। And out of his round pock marked face, pox ଆପଣମାନେ ଜାଣିଥିବେ ଚିକେନ୍ ପକ୍ସ ବା ଚିକେନ୍ ପକ୍ସ ଗୋଟେ ଅଛି, ଯେଉଁ ଆମେ ବସନ୍ତ ରୋଗ କହୁଛେ ବା ବସନ୍ତ ହାଡ଼ଫୁଟି ଯେଉଁ ହୋଇଥାଏ, ତାର ଯେଉଁ ଦାଗ ଥାଏ ସେଇଟା ହେଉଛି ପକ୍ ମାର୍କଡ ଫେସ୍। ତା ଯେଉଁ ମୁହଁରେ ସେ ଯେଉଁ ବସନ୍ତ ରୋଗ ହୋଇଥିଲା ତାର ଚିହ୍ନ ଥିଲା। ରାଉଣ୍ଡ, ତା ମୁହଁ କିଭଳି ଥିଲା? ରାଉଣ୍ଡ ଥିଲା, ଗୋଲିଆ ଥିଲା ତା ମୁହଁ। ଗ୍ରୀନ୍ ଆଇଜ୍, ତାର ସବୁଜ ଆଖି ଥିଲା। Like a cat's sparkled with scorn for everything and everyone, ଯେଉଁଟାକି ଯେମିତିକି ଯେଉଁ ଆମର ବିରାଡ଼ିର ଆଖି ଯେଉଁଭଳି ଭାବେ ସଦାବେଳେ ଜଳୁଥାଏ ବା ବିରାଡ଼ିର ଆଖି ଯେଉଁଭଳି ଭାବେ ଥାଏ, ସେଇଭଳି ତାର ଆଖି ଥିଲା। ଏବଂ ସେ କ'ଣ କରୁଥିଲା ନା ସମସ୍ତଙ୍କୁ ତିରସ୍କାର ଦୃଷ୍ଟିରେ ଦେଖୁଥିଲା, ସମସ୍ତଙ୍କୁ ଏବଂ ସବୁ ଜିନିଷକୁ। Two or three lieutenants, lieutenants ହେଉଛି ତାର ଯେଉଁ ଚେଲା ଆମେ କହିବା। ତ ଟୁ ଅର୍ ଥ୍ରୀ, ଦୁଇ ବା ତିନି ଜଣ ତାର ଚେଲା ଥିଲେ। ଇନ୍ ପିକ୍ଡ କ୍ୟାପ୍ସ, ସେଇଭଳି ଭାବେ peaked caps back to front like Red's. Red ଯେମିତି କ୍ୟାପ୍ର ଫ୍ରଣ୍ଟକୁ ବ୍ୟାକ୍ ସାଇଡ଼୍କୁ ରଖୁଥିଲା, ସେଇଭଳି ଭାବେ ସେମାନେ ମଧ୍ୟ କ୍ୟାପ୍ ପିନ୍ଧିଥିଲେ, କିନ୍ତୁ ତାର ଯେଉଁ ଫ୍ରଣ୍ଟ ଥିଲା ବ୍ୟାକ୍ ସାଇଡ଼୍କୁ ରଖିଥିଲେ, ପଛପଟକୁ ରଖିଥିଲେ, ଯେମିତିକି ରେଡ୍ ରଖିଥିଲା। Trifled at his heels. Red could stop any boy. ଇଏ ମାନେ କ'ଣ, ରେଡ଼୍ର ପଛେ ପଛେ ଯାଉଥିଲେ। Red could stop any boy, Red ଯେକୌଣସି ବାଳକକୁ ଅଟକାଇ ପାରେ। And say impressively the one word money. ଆଉ ଗୋଟେ ୱାର୍ଡ଼ କୁହେ, ମନି, ମାନେ ପଇସା ମାଗେ। His lieutenants would turn out the boy's pocket. ତା ଯେଉଁ ଚେଲା ଥିଲେ, ଯେଉଁ ଦୁଇ ତିନି ଜଣ ଚେଲା ଥିଲେ, ସେମାନେ କ'ଣ କରିବେ ନା ତା ପକେଟ୍ରେ ହାତ ପୁରେଇକି ଯାହା ଥିବ ବାହାର କରିବେ। And if he resisted, they beat him up hard. ଆଉ ଯଦି ସିଏ ତାଙ୍କୁ ଅଟକେଇଲା, ଯାହା ପକେଟ୍ରୁ ବା ଯେଉଁ ସେ ବାଳକକୁ ଯଦି ସେ ଯଦି ବାଳକଟି ଅଟକେଇଲା, ସେମାନେ କ'ଣ କରନ୍ତି? ତାକୁ ପିଟନ୍ତି, ବହୁତ ପିଟନ୍ତି। Everyone was afraid of Red. ସମସ୍ତେ ରେଡ଼୍କୁ ଡରନ୍ତି। ସୋ I was. ସେଥିଲାଗି ରାଇଟର୍ ମଧ୍ୟ ଡରନ୍ତି, ନ୍ୟାରେଟର୍ ମଧ୍ୟ ଡରନ୍ତି। I knew he carried a heavy metal knuckle duster in his pocket. Knuckle duster ଏଠି କ'ଣ ହେଉଛି? ଏଠି ଗୋଟେ ଅସ୍ତ୍ର ହେଉଛି, ଯେଉଁଟାକୁ ଆମେ କହୁଛେ ନକଲ୍ ଡଷ୍ଟର, ଗୋଟେ ବାଡ଼ି ଟାଇପ୍ର, ତାକୁ ଆମେ କହୁଛେ ଏଠି ନକଲ୍ ଡଷ୍ଟର। ସେ ଗୋଟେ ନକଲ୍ ଡଷ୍ଟର ସଦାବେଳେ କ'ଣ କରୁଥିଲା? କ୍ୟାରି କରୁଥିଲା ତା ପକେଟ୍ରେ। ତା ପକେଟ୍ରେ ସଦାବେଳେ ଗୋଟେ ନକଲ୍ ଡଷ୍ଟର ସେ ରଖୁଥିଲା। ତ ନ୍ୟାରେଟର ଏଠି କ'ଣ ନା ରେଡ଼୍ ନାମକ ଗୋଟେ ବାଳକ ଥିଲା, ଯିଏକି ତାଙ୍କ ଷ୍ଟ୍ରିଟ୍ରେ ଶାସକ ଥିଲା, ମାନେ ସମସ୍ତେ ତାକୁ ଡରୁଥିଲେ। ତ ରାଇଟର ତାକୁ ମଧ୍ୟ ଡରୁଥିଲେ। ରେଡ଼୍ କେମିତି? ରେଡ଼୍ର ଏକ୍ସପ୍ଲାନେସନ୍ ଦେଇଛି, ଟୋଟାଲ୍ ରେଡ଼୍ ବିଷୟରେ ଏଠି ବର୍ଣ୍ଣନା ହେଇଛି ଏବଂ ତା ପଛରେ ଦୁଇ ତିନି ଜଣ ଚେଲା ଯାଉଥିଲେ ଏବଂ ରେଡ଼୍ କିଭଳି ଭାବେ କାମ କରୁଥିଲା ଏବଂ ରେଡ଼୍ ପାଖରେ କ'ଣ ଥିଲା, ଏଇଆ ହେଉଛି ଏ ପ୍ୟାସେଜ୍ରେ ଏକ୍ସପ୍ଲେନ୍ ହେଇଛି। ତ ଆପଣମାନେ କ'ଣ କରିବେ? ଏ ଯେଉଁ ଦୁଇଟା ୟୁନିଟ୍ ପଢ଼େଇଲେ, ଭଲ ଭାବରେ ଆପଣମାନେ ତାକୁ ରିଡ଼୍ କରିବେ ଏବଂ ବୁଝିବାକୁ ନିଜେ ଚେଷ୍ଟା କରିବେ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଆମକୁ ପଚାରିପାରିବେ। ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗିଥିବ। ତ ଏଇଠି କିଛି ୱାର୍ଡ଼ ଦେଖିଥିବ। ମାଷ୍ଟରଫୁଲି ହେଉଛି not caring of others, rolling ହେଉଛି a side to side movement, gait ହେଉଛି ମ୍ୟାନର୍ ଅଫ୍ ୱାକିଂ, ଡେକ୍ ହେଉଛି the floor of a ship, tripped ହେଲା walked with quick light steps, knuckle duster ହେଉଛି metal covering for the knuckles for attack or defence. ଗୋଟେ ଅସ୍ତ୍ର ହେଉଛି ନକଲ୍ ଡଷ୍ଟର। ଦେନ୍ ଏଥିରେ ଦେଖ, ୟୁନିଟ୍ 2ରେ ଆମର ଇଏ ଅଛି, ନଅଟା କ୍ୱେଶ୍ଚିନ୍ ଅଛି। ଟ୍ରାଏ କରିବା ଆନ୍ସର୍ କରିବାକୁ ଏବଂ ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାଙ୍କୁ ସେୟାର କରିଦିଅନ୍ତୁ। ଦେନ୍ ଆମେ ୟୁନିଟ୍ 3 ଆଣ୍ଡ ୟୁନିଟ୍ 4, ଚାରିଟା ୟୁନିଟ୍ ଅଛି, ଆମେ କମ୍ପ୍ଲିଟ୍ କରିଦେବା। ବୁଝିହେଉଛି? ଆମେ ୟାକୁ କମ୍ପ୍ଲିଟ୍ କରିଦେବା। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.